ଆଜି ରୋଟାରୀ କ୍ଲବ ତରଫରୁ ପଟିଆ ରାଜା ମଧୁସୂଦନ ଦେବ +2 ସାଇନ୍ସ କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି ଏକ ମାନେ ସିଲେଇ ମେସିନ୍ ଏବଂ ତା ସହିତ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଜି ଦାନ କରାଯାଇଛି ଲୋକମାନଙ୍କୁ। ଏଇଥିପାଇଁ ଯେଉଁ ଗରିବ ଶ୍ରେଣୀୟ ଲୋକମାନେ, ମହିଳାମାନେ, ମାଆମାନେ, ସେମାନେ ତାଙ୍କର କିଭଳି ଭାବରେ ସଶକ୍ତିକରଣ ହୋଇପାରିବେ, ନିଜେ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ରୋଟାରୀ କ୍ଲବ ତରଫରୁ ଏହା ଦେବା ସହିତ ତାଙ୍କୁ ଶିକ୍ଷା ବି ମାଗଣାରେ ଦିଆଯାଉଛି। ଏଇଟା ସବୁଠାରୁ ବଡ଼ କଥା। ସେଥିପାଇଁ ନିଶ୍ଚିନ୍ତ ଭାବରେ ରୋଟାରୀ କ୍ଲବ ବିଗତ ଦିନରେ କୋଭିଡ଼ ସମୟରେ ଏବଂ ସଦା ଯେତେବେଳେ ଦେଖିବେ, ଆପଣମାନେ ସମସ୍ତେ ଜାଣିଥିବେ, ରୋଟାରୀ କ୍ଲବ ସଦାବେଳେ କୌଣସି ନା କୌଣସି ସେବାମୂଳକ କାର୍ଯ୍ୟକ୍ରମ ଜାରି ରଖିଥାଏ। ଆଉ ଧନ୍ୟବାଦ ଦେବି ତାଙ୍କର ସମସ୍ତ ସଦସ୍ୟ ବୃନ୍ଦଙ୍କୁ, ଯେଉଁମାନେ ଆଜି ଏଠାରେ ଏକ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଠି ମାଆମାନେ ସଶକ୍ତିକରଣ ହୋଇପାରିବେ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, 200 ମାଆମାନଙ୍କୁ ଆଜି ସିଲେଇ ମେସିନ୍ ଯେଉଁ ଦିଆଯାଇଛି, ଏହା ଏକ ବହୁତ ବଡ଼ କଥା ରୋଟାରୀ କ୍ଲବ ତରଫରୁ। ଏବଂ ତାଙ୍କ ସହିତ ମୁଁ ଆଲୋଚନା ବି କରୁଥିଲି, ସେମାନେ ଆହୁରି ଅଧିକା ଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ବହୁତ ଜାଗାରେ ବି ସେମାନେ ଦେବେ ବୋଲି କହିଛନ୍ତି। ରୋଟାରୀ କ୍ଲବ ସଦାବେଳେ ସେବା ମନୋବୃତ୍ତି ନେଇ କାମ କରୁଛି। କିଛି ତାଙ୍କର ଲାଭ କ୍ଷତି ସେମାନେ ଦେଖନ୍ତିନି କେବେ, ସଦାବେଳେ ସେବା ହିଁ ତାଙ୍କର ମୂଳମନ୍ତ୍ର ଥାଏ। ସେଥିପାଇଁ ଯିଏ ସେବା କରୁଛି, ନିଶ୍ଚିନ୍ତ ଭାବରେ ତାଙ୍କୁ ପ୍ରଭୁ ହିଁ ସାହାଯ୍ୟ କରିବେ, ସେମାନେ ଆଗକୁ ହିଁ ବଢ଼ିବେ।
ଭୂଦତ୍ତ ସୁବୁଦ୍ଧି, ରୋଟାରୀ ଡିଷ୍ଟ୍ରିକ୍ଟ 3262ର ପ୍ରାନ୍ତପାଳ କିମ୍ବା ଗଭର୍ଣ୍ଣର। ଆମର ରାଜ୍ୟରେ 129ଟି କ୍ଲବ ଏବଂ 4000 ସଭ୍ୟ ଅଛନ୍ତି, ଟୋଟାଲ 26ଟି ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ। ଆଜି ଆମେ 200 ଗ୍ରାଇଣ୍ଡର ଏବଂ ସିଲାଇ ମେସିନ୍ ଯେଉଁମାନଙ୍କୁ ତାଲିମ ଦିଆଯାଇଛି ସେମାନଙ୍କୁ ଦିଆଯାଇଛି। ତାଦ୍ୱାରା 200 ପରିବାର ସେମାନେ ଉପକୃତ ହେବେ। ଏଇଟା ଏକ ଆରମ୍ଭ। ଆମେ ବହୁତ କାର୍ଯ୍ୟ କରିଆସୁଛୁ, କେମିତି ନିଜର ଆର୍ଥିକ ବିକାଶ ହେବ, କେମିତି ନାରୀମାନେ ଆତ୍ମନିର୍ଭର ହେବେ, ତା'ର ଆମର ସବୁବେଳେ ପ୍ରଚେଷ୍ଟା। ଏବଂ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ସମସ୍ତ 40ଟି କ୍ଲବ। ଏଠି ମୋ ସହିତ ଇନଫୋସିଟି କ୍ଲବର ପଣ୍ଡାବାବୁ ଅଛନ୍ତି, ଯିଏ ବି ସଭାପତି, ସେ ବହୁତ କାର୍ଯ୍ୟ କରିଛନ୍ତି। ମହାମାନ୍ୟ ଆମର ଗଣେଶଲାଲଙ୍କ ସାମ୍ନାରେ ଆମେ 200ରୁ ଅଧିକ ଲୋକଙ୍କୁ ଗୋଡ଼ ଏବଂ ହାତ ଲଗେଇଥିଲୁ, ଯେଉଁମାନଙ୍କୁ କୃତ୍ରିମ ଗୋଡ଼ ଏବଂ ହାତ ଲଗେଇଥିଲୁ। ଏହା ବି ପ୍ରୟାସ ଥିଲା। ଆମେ ବିଭିନ୍ନ କାର୍ଯ୍ୟ କରିଯାଉଛୁ। ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏମିତି ସେବା କରିବାର ମୌକା ଦିଅନ୍ତୁ। ଜୟ ଜଗନ୍ନାଥ।
ମଧୁସ୍ମିତା ତ୍ରିପାଠୀ, ଏ ବର୍ଷର ଓମେନ୍ ଏମ୍ପାୱାରମେଣ୍ଟ ଚେୟାରମ୍ୟାନ୍ ଅଛି। ର ତ ମହତ୍ଵ ଉଦ୍ଦେଶ୍ୟ ହେଲା, ଏ ବର୍ଷର ଆମର ଯେଉଁ ଲେଡି ରୋଟରିଆନ୍ ଅଛନ୍ତି, RI president Jennifer Jones, ସିଏ ସବୁବେଳେ ଚାହିଁଛନ୍ତି ସେଭେନ୍ ଏରିଆ ଉପରେ ଫୋକସ୍ କରିବା ପାଇଁ କାମ କରିଛନ୍ତି। ଆଉ ତାଙ୍କର ନିହାତି ରହିଛି ଯେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କେମିତି କାମ ହେବ। ତେଣୁକରି ଆମେ ଡିଷ୍ଟ୍ରିକ୍ଟ 3262 ତରଫରୁ 100 ଜଣ ମହିଳାଙ୍କୁ ସିଲେଇ ମେସିନ୍ ଆଉ 100 ଜଣ ମହିଳାଙ୍କୁ ଆମର ୱେଟ୍ ଗ୍ରାଇଣ୍ଡର ମେସିନ୍, ସେମାନଙ୍କୁ ଓମେନ୍ ଏମ୍ପାୱାରମେଣ୍ଟ ହେବେ, ନିଜେ ନିଜର ଦକ୍ଷତାରେ କେମିତିକା ଭଲ ଭାବରେ ତାଙ୍କର ରୋଜଗାର କରିପାରିବେ, ତାଙ୍କ ଫ୍ୟାମିଲି ଭରଣ ପୋଷଣ କରିପାରିବେ। କାରଣ ପ୍ରତ୍ୟେକଟି ନାରୀ ଯେଉଁ ଅଛନ୍ତି, ସେମାନଙ୍କର ଅଗ୍ରଗତି ପଛରେ ତାଙ୍କର ଏମ୍ପାୱାରମେଣ୍ଟ ନିହାତି ଦରକାର। କାରଣ ସେମାନେ ଯଦି ଏମ୍ପାୱାର ହେବେ, ତାଙ୍କ ପିଲାଙ୍କର ଭଲ ଏଜୁକେସନ୍ ଦେଇପାରିବେ, ତାଙ୍କ ଜଣେ ସେମାନେ ଯେଉଁ ଅଛନ୍ତି ତାଙ୍କର ନିଜ ନିଜର ଭରଣ ପୋଷଣ କରିପାରିବେ, ତାଙ୍କ ପିଲାମାନଙ୍କର ଏଜୁକେସନ୍ ପ୍ରତି ନଜର ଦେଇପାରିବେ। ସେଥିପାଇଁ ଆମେ ଏଇଟା ଗୋଟେ ପ୍ରଚେଷ୍ଟା ଚଲେଇଛୁ। 100 ଜଣ ମହିଳାମାନଙ୍କୁ ଦେଇକିରି ତାଙ୍କର ଉନ୍ନତି ପାଇଁକା ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ତାଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଇପାରିଛି। ଯେହେତୁ ମୁଁ ଏ ବର୍ଷର ଓମେନ୍ ଏମ୍ପାୱାରମେଣ୍ଟ ଚେୟାରମ୍ୟାନ୍ ଅଛି, ସେ ଏଇ ଅର୍ଗାନାଇଜେସନ୍ କାମ କରି ନିଜକୁ ବି ବହୁତ ଗର୍ବିତ ଅନୁଭବ କରୁଛି। ଆଉ ଏଇଟା ଗୋଟେ ନିହାତି ଭଲ ଅଛି। ଆଗକୁ ମଧ୍ୟ ଆମେ ଅନେକ ଅନେକ ଏମିତିକା କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି ଆମର ମହିଳାମାନଙ୍କର କେମିତି ସଶକ୍ତିକରଣ ହେଇପାରିବ, ତାଙ୍କର ଭଲ କାମ କରିପାରିବେ, ଏମ୍ପାୱାରମେଣ୍ଟ ଦେଇପାରିବୁ, ସେଥିପାଇଁ ତା ପ୍ରତି ଆମେ ନଜର ରଖିଛୁ।
ମନୋଜ ତ୍ରିପାଠୀ, DGND Rotary District 3262। ଏହା ଆମର global grant number 2378767 ମାଧ୍ୟମରେ କରାଯାଉଛି। ଇକୋନୋମିକାଲ ବ୍ୟାକୱାର୍ଡ଼ ୱିକର ଓମେନ୍ମାନଙ୍କ ପାଇଁ 100 ସିଲେଇ ମେସିନ୍ ଏବଂ 100 ୱେଟ୍ ଗ୍ରାଇଣ୍ଡର ଆମେ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ଯୋଗାଇ ଦେଉଛୁ। ଏହା ପ୍ରତ୍ୟେକ ବର୍ଷ ଆମେ କରୁଅଛୁ। ଏହା ଡିଷ୍ଟ୍ରିକ୍ଟ 326ର ଏକ ଅଦ୍ୟମ ଉଦ୍ୟମ। ଆମର ଓଡ଼ିଶାରେ 125ଟି କ୍ଲବ ମାଧ୍ୟମରେ ଏବଂ 4600 ରୋଟାରୀ ମେମ୍ବରଙ୍କୁ ନେଇକରି ଏ ଡିଷ୍ଟ୍ରିକ୍ଟ ଅନୁଷ୍ଠିତ ଏବଂ ଏହା ଲୋକମାନଙ୍କୁ ଚୁଜ୍ କରାଯାଇଛି ଯେଉଁମାନେ ଇକୋନୋମିକାଲ ବ୍ୟାକୱାର୍ଡ଼, ଏ ଯେଉଁମାନେ ଅର୍ଥନୀତି ପୁରା ଅନଗ୍ରସର, ଯେଉଁମାନଙ୍କର ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି, ତାଙ୍କୁ ରୋଟାରୀ ପ୍ରେସିଡେଣ୍ଟ ମାନେ ତାଙ୍କ ନିଜ ଏରିଆରେ ଟ୍ରେଣ୍ଡ କରିଛନ୍ତି। ଟ୍ରେଣ୍ଡ କଲା ପରେ ଗୋଟେ ଗୋଟେ ସିଲେଇ ମେସିନ୍ ଦେଉଛନ୍ତି ଏବଂ ତାକୁ କେମିତି ସେ ସଷ୍ଟେନ୍ ହେବ, ତା ପାଇଁ ସିଲେଇର କେମିତି ଉପାଦାନ ଯୋଗାଇ ଦିଆଯିବ, ତାହା ମଧ୍ୟ ଆମେ ଯୋଗାଇ ଦେଉଛୁ।